ନମସ୍କାର, ଆମର ଅଳ୍ପ-ଆଳାପ ଚାପ୍ଟରକୁ ପୁଣି ଥରେ ସ୍ୱାଗତ। ଆଜି ଆମର ଅତିଥି ଅଛନ୍ତି ଡିମ୍ବୋ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ଶକୁନ୍ତଳା ନାୟକ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ 5 ବର୍ଷ ସରପଞ୍ଚ ଥିଲେ।
ଆଜ୍ଞା।
ସେ ସମୟରେ ଆପଣ କ'ଣ କ'ଣ କାମ କରିଛନ୍ତି ଆପଣଙ୍କ ପଞ୍ଚାୟତ ପାଇଁ?
ମୁଁ ଯେଉଁ 5 ବର୍ଷ ସରପଞ୍ଚ ଥିଲି ଆମ ଡିମ୍ବୋ ଗ୍ରାମ ପଞ୍ଚାୟତର, ବହୁତ ଲୋକଙ୍କର ଭତ୍ତା ହେଇନଥିଲା, କରିଦିଆ ହେଇଛି। ରାସ୍ତା ବି ଅସୁବିଧା ଥିଲା, ରାସ୍ତା ବି କରିଦିଆ ହେଇଛି। କିଛି ଜାଗାରେ ଇଲେକ୍ଟ୍ରି ବି ନଥିଲା ଜମା, ଇଲେକ୍ଟ୍ରି ବି ଆମେ ସୁବିଧା କରିଛୁ। ଆଉ ପାଣି ବି ବ୍ୟବସ୍ଥା ଆମେ କରିଛୁ। ପ୍ରାୟ ନଳକୂପ ବି ନଥିଲା ଆମର, ବହୁତ ୱାର୍ଡ଼ରେ ନଳକୂପ ନଥିଲା, ନଳକୂପ ବି କରିଦିଆ ହେଇଛି। ଲୋକଙ୍କର ସୁବିଧା କରାହେଇଛି ଆଉ ସେ ସମୟରେ।
ଆପଣ 5 ବର୍ଷ ସରପଞ୍ଚ ରହିଲେ।
ଆଜ୍ଞା।
ଯଦି ଆପଣ ଅଧିକ ଦିନ ସରପଞ୍ଚ ରହିଥାନ୍ତେ ବା ଯଦି ପୁଣି ଆପଣଙ୍କୁ ଆଉ ଗୋଟେ ସୁଯୋଗ ମିଳେ ଡିମ୍ବୋ ପଞ୍ଚାୟତର ସରପଞ୍ଚ ହେବା ପାଇଁ, ତାହେଲେ ଆପଣ କ'ଣ କ'ଣ ଆପଣ ମନ ଭିତରେ ଅଛି କୁହନ୍ତୁ।
ଯଦି ମୁଁ ଆଗାମୀ ଦିନରେ ମୁଁ ସରପଞ୍ଚ ହୋଇକି ଆସେ ବି, ତଥାପି ମୋର ବହୁତ କିଛି ଆଶା ଅଛି ଲୋକମାନଙ୍କର ଆଉ ଟିକେ ଅସୁବିଧା ଜିନିଷଟାକୁ ସୁବିଧା କରିବି। ଆଉ ସରକାର ଯେମିତି ଭାବରେ କାର୍ଯ୍ୟକ୍ରମ ଗୁଡ଼ା ଦେଉଛନ୍ତି, ତାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଆଉ ଯାହା ବି ଅଛି ଆମର ଅସୁବିଧା, ଆମ ପଞ୍ଚାୟତର ବହୁତ କିଛି ଅସୁବିଧା ଆମର ରହିଛି, ତଥାପି ଲୋକଙ୍କର ଇନ୍ଦିରା ଆବାସଠୁ ଆରମ୍ଭ କରିକି ଭତ୍ତା ଆରମ୍ଭ କରିକି ସେଗୁଡ଼ା ମୁଁ କରିବି ବୋଲି ଆଶା ଅଛି। ଆଉ ପ୍ରତ୍ୟେକ ଗାଁରେ ମୁଁ ସ୍ୱଜଳ ଧାରା ଯେଉଁ ପାଣି ବ୍ୟବସ୍ଥା ସେଟା ବି କରିବି ବୋଲି ଇଚ୍ଛା ଅଛି।
ଆପଣ ଜଣେ ନାରୀ, ଆପଣ ଜଣେ ମହିଳା, ମହିଳାମାନଙ୍କ ପାଇଁ କ'ଣ କ'ଣ ଆପଣ କରିବେ ବୋଲି ସ୍ଥିର କରିଛନ୍ତି?
ହଁ, ଏଇଟା ଭଲ କଥା କହିଛନ୍ତି ଆଜ୍ଞା। ମହିଳାମାନଙ୍କ ପାଇଁ ମୁଁ ପ୍ରଥମ ମୋର ସ୍ୱପ୍ନ ଅଛି ସମସ୍ତଙ୍କ ଘରେ ଘରେ ଯେଉଁ ଲାଟ୍ରିନ୍ ବ୍ୟବସ୍ଥା କରେଇବି ଆଉ ପାଣି ବ୍ୟବସ୍ଥା ମଧ୍ୟ କରେଇବି। ଆଉ ସମସ୍ତେ ମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଆଉ ନିଜେ ଠିକ୍ସେ ରହିବେ, ପିଲାମାନଙ୍କୁ ପରିବାର ଠିକ୍ସେ ରଖିପାରିବେ, ଏଇଆ ମୋର ଇଚ୍ଛା ଅଛି। ଆଉ
ଆପଣ ଆପଣଙ୍କ ସମୟରେ ଯେଉଁ କାମ ଗୁଡ଼ା କରିପାରିନାହାନ୍ତି, ଆପଣ ଭାବୁଛନ୍ତି ଯେ ଆପଣ ଆଉ ଥରେ ଯଦି ନିର୍ବାଚିତ ହୁଅନ୍ତି ତାହେଲେ ସେହିସବୁ କାମ ଗୁଡ଼ିକ କରିବେ?
ଆଜ୍ଞା।
ତଥାପି ମୁଖ୍ୟ କାମ ଗୁଡ଼ିକ କ'ଣ କ'ଣ କରିବେ ବୋଲି ଭାବିଛନ୍ତି?
ମୁଖ୍ୟ କାମ ଗୁଡ଼ିକ ହେଉଛି, ପ୍ରଥମ ଆମର ଯେଉଁ ରହିଯାଇଛନ୍ତି କେତେକାଂଶ ବୃଦ୍ଧ ବୃଦ୍ଧାମାନେ ଭତ୍ତା କିଛି ପାଇପାରିନାହାନ୍ତି, ତାଙ୍କର ମୁଖ୍ୟ କାମ କରିବି। ଆଉ ଯେଉଁ ସ୍କୁଲ ମାନଙ୍କରେ ଏଇନା ତ ଜାଣିଛନ୍ତି କରୋନା ପାଇଁ କ୍ଲାସ୍ ବି ହେଉନି, ସ୍କୁଲରେ ବି କିଛି କାମ ବି ଅଛି, ସେଗୁଡ଼ା ବି କରିବି। ଆଉ ଅନ୍ୟ ୱାର୍ଡ଼ ଗୁଡ଼ାରେ ଯେଉଁ କହୁଛି ମୁଁ, ପାଣି ତ ମୁଖ୍ୟ, ପାଣି ଜଳ ହେଉଛି ମୁଖ୍ୟ ସମସ୍ତଙ୍କର। ଜଳ ବ୍ୟବସ୍ଥାଟା ନିହାତି ମୋତେ କରିବା ପାଇଁ ପଡ଼ିବ, କାହିଁକି ନା ଏବେ ବି ମୋତେ ଲୋକ କହୁଛନ୍ତି ଜଳ ବ୍ୟବସ୍ଥା କରନ୍ତୁ, କରେଇବେ ଯିଏ ଏଭଳିଆ କହୁଛନ୍ତି।